ଓଡ଼ିଶା ଲଳିତ କଳା ଏକାଡେମୀ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଓ ପୁରୀ ଜିଲ୍ଲା ପ୍ରଶାସନଙ୍କ ସହଯୋଗରେ ରାଜ୍ୟରେ ଚିତ୍ରକଳାର ବହୁଳ ପ୍ରଚାର ଓ ପ୍ରସାର ନିମନ୍ତେ ଏକାଡେମୀ ଦ୍ୱାରା ସଂଗୃହୀତ ଚିତ୍ରକଳାଗୁଡ଼ିକୁ ନେଇ ଏକ ଭ୍ରାମ୍ୟମାଣ ପ୍ରଦର୍ଶନୀର ଉଦ୍ଘାଟନ ଉତ୍ସବ କୋଣାର୍କ ଏନ୍ଏସି କଲ୍ୟାଣ ମଣ୍ଡପଠାରେ ଆଜି ଅପରାହ୍ନରେ ଉଦ୍ଘାଟିତ ହୋଇଯାଇଛି। ପ୍ରଦର୍ଶନୀକୁ ପୁରୀ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ଓ କୋଣାର୍କ ଏନ୍ଏସି ନିର୍ବାହୀ ଅଧିକାରୀ ଶ୍ୱେତପଦ୍ମା ଧଳ ଉଦ୍ଘାଟନ କରିଛନ୍ତି। ଓଡ଼ିଶା ଲଳିତ କଳାର ବହୁଳ ପ୍ରଚାର ଓ ପ୍ରସାର ପାଇଁ ତଥା ଶିଳ୍ପୀମାନଙ୍କର କଳାକୃତି ଯେପରି ରାଜ୍ୟର ଜନସାଧାରଣ, ଅନ୍ୟ ଶିଳ୍ପୀ ତଥା ଛାତ୍ରଛାତ୍ରୀମାନେ ସବୁ ଜିଲ୍ଲାରେ ଚିତ୍ରକଳାର ପ୍ରଚାର ପ୍ରସାର କିପରି ଅଧିକ ହୋଇପାରିବ, ସେଇଥିପାଇଁ ଏକାଡେମୀ ତରଫରୁ ଏହି ପ୍ରୟାସ କରାଯାଇଛି। ଉକ୍ତ ପ୍ରଦର୍ଶନୀରେ ଓଡ଼ିଶାର ଖ୍ୟାତନାମା ଦିବଙ୍ଗତ ଓ ବରିଷ୍ଠ ଚିତ୍ରଶିଳ୍ପୀ ବିମ୍ବାଧର ବର୍ମା, ବସନ୍ତ ପଣ୍ଡା, ଅନନ୍ତ ପଣ୍ଡା, ଯତୀନ ଦାସ, ଅଜିତ କେଶର ରାୟ, ବିଭୂତି କାନୁନଗୋ ଓ ରବିନାରାୟଣ ନାୟକ ପ୍ରମୁଖଙ୍କ ସହ ବହୁ ଯୁବ ଚିତ୍ରଶିଳ୍ପୀଙ୍କ ମୋଟ 40ଟି ଚିତ୍ରକଳା ସ୍ଥାନ ପାଇଛି। ଉକ୍ତ ପ୍ରଦର୍ଶନୀ 30 ଡିସେମ୍ବର ପର୍ଯ୍ୟନ୍ତ ପ୍ରତ୍ୟହ ଦିନ 10 ଘଟିକାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ଖୋଲା ରହିବ। ପୁରୀ ଆର୍ଟ ଗ୍ୟାଲେରୀର ଭାରପ୍ରାପ୍ତ ଅଧିକାରୀ ସତ୍ୟ ପାଢ଼ୀ ଓ ସ୍ୱାଗତ ସାହୁକୁ ଏହି ପ୍ରଦର୍ଶନୀରେ ସହଯୋଗ କରିଥିଲେ। ଏହି ଚିତ୍ର ପ୍ରଦର୍ଶନୀକୁ ଶିଳ୍ପୀ ଓ କଳାପ୍ରେମୀ ଓ ଛାତ୍ରମାନେ ପରିଦର୍ଶନ କରିବାକୁ ଅନୁରୋଧ କରିଛନ୍ତି।
ଆଚ୍ଛା, ଏଇ ପ୍ରଦର୍ଶନୀଟା ଯେଉଁ ହେଉଛି ଭ୍ରାମ୍ୟମାଣ ପ୍ରଦର୍ଶନୀର, ଦେଖନ୍ତୁ, ଏଠି ଭ୍ରାମ୍ୟମାଣ ପ୍ରଦର୍ଶନୀର ଏଇ କଲଚରଟା ନୂଆ କଲଚର ଗୋଟେ। ଏଠି ଆମେ ଲୋକ ଆଡପ୍ଟେଡ଼ ନୁହନ୍ତି, କିନ୍ତୁ ଷ୍ଟିଲ୍ ୟାର ଲକ୍ଷ୍ୟ ହେଉଛି ଯେ ବିଭିନ୍ନ ଯେଉଁ କ୍ରିମ୍ ଆର୍ଟିଷ୍ଟ ଅଛନ୍ତି, ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି, ସେମାନଙ୍କର ପେଣ୍ଟିଂ ବିଭିନ୍ନ ଜାଗାରେ ପହଞ୍ଚୁ, ଲୋକ ଦେଖନ୍ତୁ।
ଏ ପ୍ରଦର୍ଶନୀ କେତେ ଦିନ ରହିବାର ଅଛି ଏଠି?
3 ଦିନ ରହିବ ଏଠି।
କ'ଣ ଛାତ୍ରଛାତ୍ରୀମାନେ କ'ଣ ଶିକ୍ଷା ଲାଭ କରିବେ ବୋଲି ଆଶା କରୁଛନ୍ତି?
ଛାତ୍ରଛାତ୍ରୀମାନେ, ସେମାନେ ଯେଉଁମାନେ କ୍ରିଏଟିଭ୍ ପିଲାମାନେ, ସେମାନେ ଏଇଠୁ ଇନ୍ସପାୟାର୍ଡ଼ ହେବେ ବିଭିନ୍ନ ଆର୍ଟିଷ୍ଟମାନଙ୍କୁ ଦେଖିକିରି।
ସମସ୍ତଙ୍କୁ ନମସ୍କାର। କୋଣାର୍କରେ ପ୍ରଥମ ଥର ପାଇଁ ଲଳିତ କଳା ଏକାଡେମୀ ପକ୍ଷରୁ ଏ ଭ୍ରାମ୍ୟମାଣ ଚିତ୍ରକଳା ପ୍ରଦର୍ଶନୀ ହେଉଛି। ମୋର ସବୁ ସ୍କୁଲ, କଲେଜେସ୍ ପ୍ରିନ୍ସିପାଲ ଆଉ ଶିକ୍ଷକମାନଙ୍କୁ ମୋର ଅନୁରୋଧ, ସମସ୍ତେ ସେମାନଙ୍କ ଷ୍ଟୁଡେଣ୍ଟସମାନଙ୍କୁ ଏଠିକି ଆଣନ୍ତୁ, ସମସ୍ତେ ଦେଖନ୍ତୁ ଚିତ୍ରକଳା, ଆଉ ଦେଖିକି ବି ନିଜେ ଅନୁପ୍ରେରିତ ହୁଅନ୍ତୁ ଏମିତି କିଛି ଚିତ୍ରକଳା ବନେଇବା ପାଇଁ। ଧନ୍ୟବାଦ।
କୋଣାର୍କରୁ ଅବନୀଭୂଷଣ ବାରିକ, ସର୍ବସାଧାରଣ ନ୍ୟୁଜ୍।